ମେଡିକାଲ ପରିସର ବେଶ୍ ଚକାଚକ। ମନକୁ ଶାନ୍ତି ଦେବା ପାଇଁ ମେଡିକାଲ ପରିସର ଭିତରେ ମନ୍ଦିର ଏବଂ ସମୟ କାଟିବା ପାଇଁ ଅଛି ପାର୍କର ବ୍ୟବସ୍ଥା। ତଥାପି ଏଠାରେ ରୋଗୀଙ୍କ ମନରେ ଶାନ୍ତି ନାହିଁ। ଉପଯୁକ୍ତ ସେବା ନ ପାଇ ନିରାଶରେ ଫେରିବା ସହ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ଅନ୍ୟ ମେଡିକାଲକୁ। ଏଭଳି ଅଭାବନୀୟ ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମର ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବେଲଗୁଣ୍ଠା ବ୍ଲକର ଅନ୍ୟତମ ଜନବହୁଳ ଅଞ୍ଚଳ ହେଉଛି ଗୋବରା। ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 8ଟି ପଞ୍ଚାୟତର 96 ଗ୍ରାମର ରୋଗୀ ନିର୍ଭର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏହି ଡାକ୍ତରଖାନାରେ ଲାଗି ରହିଥିବା ଡାକ୍ତରୀ ସମସ୍ୟା ଯୋଗୁଁ ସ୍ଥାନୀୟ ରୋଗୀଙ୍କ ଅବସ୍ଥା କହିଲେ ନ ସରେ। ପ୍ରତିଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 150ରୁ 2 ଜଣ ରୋଗୀ ଆସୁଥିବା ବେଳେ ସେମାନଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଡାକ୍ତର ନଥିବା ଯୋଗୁଁ ବହୁ ରୋଗୀ ଚିକିତ୍ସା ନ ପାଇ ନିରାଶରେ ଫେରିଯାଉଛନ୍ତି। ଏନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀଙ୍କୁ ପଚାରିବାରୁ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ, ପ୍ରସୂତି, ଅସ୍ତ୍ରୋପଚାର, ଭେଷଜ ଭଳି ବିଶେଷଜ୍ଞ ଓ ଏମ୍ବିବିଏସ୍କୁ ମିଶାଇ ବିଭିନ୍ନ ବିଭାଗରେ 10 ଜଣ ଡାକ୍ତର ରହିବା ବଦଳରେ ସେଠାରେ ନିଜେ ଡାକ୍ତର ଷଡ଼ଙ୍ଗୀ ଏକୁଟିଆ ମେଡିକାଲ ଦାୟିତ୍ୱରେ ଅଛନ୍ତି ଓ ସେଠାରେ ନିଯୁକ୍ତି ପାଇବା ପରଠାରୁ କେବେ ମଧ୍ୟ ଏଠାରେ 4 ଜଣରୁ ଅଧିକ ଡାକ୍ତର ଥିବା ଜାଣିନାହାନ୍ତି। ଗୋବରା, ବେଲଗୁଣ୍ଠା ଓ ଜନସ୍ୱାସ୍ଥ୍ୟ ବିଭାଗ ଭଳି ତିନୋଟି ଦାୟିତ୍ୱ ସମ୍ଭାଳିବାକୁ ପଡୁଥିବାରୁ ସେ ଚିକିତ୍ସା କରିବା ସମ୍ଭବ ହେଉନି। ଆୟୁଷ ଡାକ୍ତରଙ୍କୁ ଭରସା କରି କାମ ଚଳାଇ ଆସୁଛନ୍ତି। କେବଳ ଡାକ୍ତର କଥା ନୁହେଁ, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ କର୍ମଚାରୀଙ୍କ ଅଭାବ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସେବା ପାଇବା ରୋଗୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବର୍ତ୍ତମାନ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିଏ ଆସୁଛି, ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ରେଫର କରୁଛନ୍ତି। ବହୁ ସମୟରେ ରୋଗୀ ବାଧ୍ୟ ହୋଇ ଏଠାରୁ 13 କିଲୋମିଟର ଦୂର ଭଞ୍ଜନଗର ଉପଖଣ୍ଡ କିମ୍ବା 70 କିଲୋମିଟର ବ୍ରହ୍ମପୁର ବଡ଼ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। 2 ଦିନ ତଳେ ଜଣେ ଡାକ୍ତର ଡେପୁଟେସନରେ ଆସି ଯୋଗ ଦେଇଛନ୍ତି। କିନ୍ତୁ ସ୍ଥାନୀୟ ରୋଗୀ ସଂଖ୍ୟାକୁ ଦେଖିଲେ ଏହା ପର୍ଯ୍ୟାପ୍ତ ନୁହେଁ। ଏଠାରେ ଅତି କମ୍ରେ ଆହୁରି 4 ଜଣ ଡାକ୍ତର ରହିଲେ ହିଁ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇପାରିବ। ଡାକ୍ତରଙ୍କ ଅଭାବ ଯୋଗୁଁ ଦିନକୁ ଦିନ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରୁ ଲୋକଙ୍କ ଭରସା ତୁଟୁଥିବା ବେଳେ ରୋଗୀ ଓ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ଅନ୍ୟଥା ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନିଶ୍ଚିତ ବୋଲି ବହୁ ଜନପ୍ରତିନିଧି ପ୍ରକାଶ କରିଛନ୍ତି।
ଆସୁଛନ୍ତି ରୋଗୀ, ଡାକ୍ତର ନାହିଁ। ଡାକ୍ତର ଥିଲେ କହୁଛି ଗୋବରା ତା ଭଞ୍ଜନଗର ଯ, କାହାର ଗୋଟେ ଅସୁବିଧା ତା ସିରିୟସ୍ ଥିବ ବ୍ରହ୍ମପୁର ଯ। ସେ ଗଲା ତା ଜୀବନ ତକଲିଫ ରାସ୍ତାରେ। ଏ ପ୍ରକାର ଚାଲିଛି। କୋଉ ଡାକ୍ତର ନାହିଁ, ଏଇଟା ସବୁ ଚାଲିଛି। ଏଇଟା କିଛି ନାହିଁ, ଖାଲି ବେକାର ଖାଲି ଫୁଲ ଗଣ୍ଡେ ସଜେଇକିରି ସେ ଏ ଶସ୍ତା ଚାଲିଛି, ଆଉ କିଛି ଏଇଠି ନାହିଁ।
ପ୍ରାଥମିକ ଚିକିତ୍ସା
ଆଙ୍କେ ଭାବୁଛି ଯେ ଆମେ ଫୁଲ ଗଣ୍ଡେ ଚାଷ କରିବୁ, ଖାଲି ଆମେ ଟିଭିରେ ଛାଡ଼ିବୁ, ଏ ଗୋବରା ମେଡିକାଲ ଭଲ ସୁନ୍ଦର ହେଇଛି, ଆଉ କିଛି ଆଉ ମୂଲ୍ୟ କିଛି ନାହିଁ।
ରୋଗୀ ଆସୁନାହାନ୍ତି ତାହେଲେ ଏଠି?
ନା, ରୋଗୀ ଆଇଲେ ବାଇଚାନ୍ସ କେମିତି ଆସିବ? ଆସିଲେ ପଠେଇବ ଭଞ୍ଜନଗର ଯ, ବ୍ରହ୍ମପୁର ଯ। ଡାକ୍ତର ମୁଁ ତ ଆଜି ପର୍ଯ୍ୟନ୍ତ କିଏ ଦେଖୁନି, କୋଉ ଡାକ୍ତର କିଏ।
ନାଇଁ, ରୋଗୀ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ଚିକିତ୍ସା କରାହେଉଛି, କିନ୍ତୁ ଚିକିତ୍ସା କରିବାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେହେତୁ ଆମେ ଡାକ୍ତର ବହୁତ କମ୍ ଅଛୁ। ମୁଁ ତ ପୁରା ଏକୁଟିଆ ଥିଲି। ଏବେ ଦିନେ 2 ଦିନ ହେଲା ଆଉ ଜଣେ ଡେପୁଟେସନରେ ଆସିଛନ୍ତି, ନହେଲେ ପୁରା ଏକୁଟିଆ ଥିଲି, ଯାହାଫଳରେ କି ଦିନ ରାତି 24 ଘଣ୍ଟା ଆଉ 15 ଦିନ ମାସ ମାସ ଧରି କାମ କରିବା ସମ୍ଭବ ନୁହେଁ। ସେଥିପାଇଁ ଅସୁବିଧା ହେଉଛି।
ସାର୍, ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲରେ 10 ଜଣ ଡାକ୍ତର ରହିବା କଥା।
10 ଜଣ ଡାକ୍ତର, 4 ଜଣ ସ୍ପେଶାଲିଷ୍ଟ।
10 ଜଣ 4 ଜଣ ସାର୍ ବିଶେଷଜ୍ଞ ରହିବା କଥା।
ବିଶେଷଜ୍ଞ।
ସାର୍, ବିଶେଷଜ୍ଞ ବହୁତ ଦିନ ହେଲା ପଦବୀ ଖାଲି
ବହୁତ ଦିନ ମାନେ ମୁଁ ଏଠି 8 ବର୍ଷ ଚାକିରି କଲିଣି, ତା ଭିତରେ କେହି ବିଶେଷଜ୍ଞ କାହାକୁ ଦେଖିନି।
ସେ ନେଇ ସାର୍ ଆପଣ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ
ଏଇଠି ବିଶେଷଜ୍ଞ 4 ଜଣ କେହି ନାହାନ୍ତି କି ବେଲଗୁଣ୍ଠାରେ ମଧ୍ୟ 4 ଜଣ କେହି ନାହାନ୍ତି। ଗତ ଦିନ ମୋତେ ବାଲିସିରା ଦାୟିତ୍ୱ ମଧ୍ୟ ଦିଆହେଇଥିଲା। 3 ବର୍ଷ ଖଣ୍ଡେ ମୁଁ ଆଡ଼ିସନାଲ ଚାର୍ଜରେ ଥିଲି, ସେଠି ମଧ୍ୟ ବିଶେଷଜ୍ଞ କେହି ନଥିଲେ। ତ ବିଶେଷଜ୍ଞ କେଉଁ ସିଏସ୍ସିରେ ଏଠି ଥିବା କାହିଁ ମୁଁ ଜାଣିନି 8 ବର୍ଷ ଭିତରେ। ଆଉ ଆମେ ତ ବାରମ୍ବାର ଲେଖୁଛୁ ସବୁବେଳେ, ଆମର ଯାଉଛି ପ୍ରତି ସମୟରେ ଯେ ଷ୍ଟାଫ୍ ପ୍ୟାଟର୍ନ କେତେ, କେତିକି ଡାକ୍ତର, କେତିକି ନର୍ସ, କେତିକି ଫାର୍ମାସିଷ୍ଟ, କେତିକି କ'ଣ ଅଛନ୍ତି, ସେଟା ଲେଖା ହେଇଯାଉଛି ସବୁବେଳେ ସରକାରୀ।
ସାର୍, ଆପଣ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ଏହା ସହ ଜନସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି। କେମିତି ଆପଣ ମ୍ୟାନେଜ କରୁଛନ୍ତି ସବୁ?
ମ୍ୟାନେଜ କରିବାଟା କଷ୍ଟ ହେଉଛି, ଯେହେତୁ ଏକୁଟିଆ ମୁଁ ରହିଛି। ମୋର ବୟସ ବି ଅଧିକା ହେଲାଣି, ମୋର ଭିତରେ ପ୍ରମୋସନ ବି ବହୁତ ହେଇଗଲାଣି, କିନ୍ତୁ ମୋତେ ବଦଳି ବି କରୁନାହାନ୍ତି। ସେଥିପାଇଁ ମୁଁ ମଧ୍ୟ ରିପ୍ରେଜେଣ୍ଟେସନ୍ ବି ଲେଖିଛି ଯେ ମୋତେ ପ୍ରମୋସନ୍ ପୋଷ୍ଟ ଦିଆଯାଉ। ପ୍ରମୋସନ୍ ପୋଷ୍ଟ ଯଦିଓ ମୁଁ ଦରମା ପାଉଛି ଅଧିକ ପ୍ରମୋସନ୍ ପୋଷ୍ଟର, କିନ୍ତୁ ମୋତେ ପ୍ରମୋସନରେ ବଦଳି କରାଯାଇ ନାହିଁ କି ଅଧିକ ଡାକ୍ତର ବି ନିଯୁକ୍ତ କରୁନାହାନ୍ତି। ଏବଂ 3 ବର୍ଷ ଭିତରେ, ଶେଷ 3 ବର୍ଷ ଭିତରେ ମୁଁ ଚାରିଥର ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କଲିଣି। ମୋତେ 60 ବର୍ଷ ପାଖାପାଖି ହେଇଗଲାଣି। ତ କିଛି ଗୋଟେ ବ୍ୟବସ୍ଥା ହେବା ଦରକାର ଅତି କମରେ। ମୋର ଚିନ୍ତାଧାରା ଯାହା, ଜଣେ ସୁପରିଟେଣ୍ଡେଣ୍ଟ ବିପିଏଚ୍ଓ ଦାୟିତ୍ୱରେ ଥିବା ଲୋକ, ସିଏ କେବେ ଡାକ୍ତରଖାନାରେ ବସିକି ରୋଗୀ ଦେଖିପାରିବ ନାହିଁ। ବର୍ତ୍ତମାନ ଯେତିକି ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟକ୍ରମ ଯେତିକି ରହିଛି, ମିଟିଂ, ଟ୍ରେନିଂ, ଆଉ ଆମର କାୟାକଳ୍ପ ସମ୍ବନ୍ଧୀୟ ଯେତିକି ଡେଭଲପମେଣ୍ଟାଲ କାମ ସବୁ ରହିଛି, ଫିଲ୍ଡ କାମ ରହିଛି, ବିଭିନ୍ନ ପ୍ରକାରର ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାମ ଯେତେ ଅଛି, ଏଗୁଡ଼ାକ କରିବା ସାଙ୍ଗରେ ଜଣେ ଆଉଟଡୋରରେ ବସିକି ରୋଗୀ ଦେଖିବା ଅସମ୍ଭବ। ସେଥିପାଇଁ ଅନ୍ତତଃ ବେଲଗୁଣ୍ଠାରେ ଆଉଟଡୋରରେ ବସି ରୋଗୀ ଦେଖିବା ପାଇଁ ତିନି ଜଣ, ଗୋବରାରେ ଆଉଟଡୋରରେ ବସି ରୋଗୀ ଦେଖିବା ପାଇଁ ତିନି ଜଣ, ମିନିମମ୍ ତିନି ତିନି ଜଣ, ଛଅ ଜଣ ଡାକ୍ତର ଏଠି ଆବଶ୍ୟକତା ରହିଛି ମୋତେ ଛାଡ଼ିକିରି। ଏଇଟା ହେଉଛି ଅତି କମରେ। ଆଉ ଅଧିକ ହେଲେ ତ ନିଶ୍ଚିତ ଭାବରେ ଲୋକମାନେ ଉତ୍ତମ ସେବା ପାଇବାକୁ ସୁବିଧା ହେବ ତାଙ୍କୁ।
ସାର୍, ଆପଣ ରହିଲାଠୁ ଗୋବରା ବେଲଗୁଣ୍ଠା ମେଡିକାଲର ପରିବେଶ ସୁନ୍ଦର ସବୁ କରିବା ସହ
ଧୀରେ ଧୀରେ ପ୍ରତିବର୍ଷକୁ ଉନ୍ନତିକରଣ କରାଯାଇଛି। କରାଯାଇକିରି ଶେଷ 3 ବର୍ଷ ହେଲା ଆମେ ଲଗାତାର ଭାବରେ କାୟାକଳ୍ପ ଆୱାର୍ଡ଼ ପାଉଛୁ। ବେଲଗୁଣ୍ଠା ବି ପାଉଛି, ଗୋବରା ବି ପାଉଛି। ଏବଂ ଏଇ ବର୍ଷ, ଗଲା ବର୍ଷ ଯେଉଁ, ସେଥିରେ ଆମର ଅନ୍ୟାନ୍ୟ PHC new ଗୁଡ଼ିକ ବି ପାଇଛି, କାୟାକଳ୍ପ ପାଇଛି। ଏବଂ ଗୋବରା ଡାକ୍ତରଖାନା ଜିଲ୍ଲା ସ୍ତରରେ 1 ନମ୍ବର ଥିଲା, ରାଜ୍ୟରେ 8 ନମ୍ବର ଅଛି। ଆଉ ହାରାହାରି 400ରୁ ଉର୍ଦ୍ଧ୍ୱ PHC ଏବଂ CHC ଆଉ SDH ଭିତରେ, 400ରୁ ଉର୍ଦ୍ଧ୍ୱ CHC SDH ଭିତରେ ଗୋବରାର ସ୍ଥାନ 8 ଥିଲା ଗତଥର।
ସାର୍, 400ରୁ 500 ପ୍ରଜାତିର ଗଛ ମେଡିକାଲରେ ଥିବାରୁ ଆମେ ଜାଣିବାକୁ ପାଇଲୁ।
ଡାକ୍ତରଖାନା
କେମିତି ସାର୍, ଏତେ ମାନେ ଗଛ କୋଉଠୁ ସଂଗ୍ରହ କରୁଛନ୍ତି?
ଡାକ୍ତରଖାନା ଭିତରେ ଆମର 500 ତ ନାହିଁ, ଆହୁରି ବେଶୀ ହବ। ଔଷଧୀୟ ବୃକ୍ଷର ପ୍ରଜାତି ହାରାହାରି 200 ପ୍ରକାର ବାହାରିବ। ସମସ୍ତ ପ୍ରକାର ଔଷଧୀୟ ବୃକ୍ଷ ଏଠି ଅଛି। ଆଉ ତା ଦେହର ନାମକରଣ ବି ଫଳକ ବି ଲାଗିଛି, ବଟାନିକାଲ ନେମ୍ ସହିତ, ସାଇଣ୍ଟିଫିକ୍ ନେମ୍ ସହିତ। ତା ବାହାରେ କିଛି ଜଙ୍ଗଲିଆ ଗଛ ବି ଅଛି, କିଛି ଆମର ଯେଉଁଗୁଡ଼ାକ ଶୋ ପ୍ଲାଣ୍ଟ ଅଛି, କ୍ରୋଟନ୍ ଟାଇପ୍ର ଗଛ ସିଏ ଅଛି। ଏମିତି ମିଶିକିରି ହାରାହାରି 700-800 ପ୍ରଜାତିର ଗଛ ଏଠି ଅଛି। ଆଉ ଏଗୁଡ଼ିକ ଯେହେତୁ ମୋର ପାଠ ପଢ଼ିବା ସମୟରେ ବଟନୀ ପାଇଁ ଆଗ୍ରହ ବହୁତ ଥିଲା ଏବଂ ମୁଁ ବଟନୀରେ ଗ୍ରାଜୁଏସନ୍ ବି କରିକି ଆସିଛି, ଅନର୍ସ ଗ୍ରାଜୁଏସନ୍ କରିକି ଆସିଛି, ତ ମୋର ସେ ବିଷୟରେ ଜ୍ଞାନ ବି ଟିକେ ଅଛି। ମୁଁ ତେଣୁ ଆଗ୍ରହ କରିକିରି ଏଇଟା ଲଗାତାର ଗୋଟେ 5-6 ବର୍ଷର, ପ୍ରଥମ 2 ବର୍ଷ ଭିତରେ ବେଶୀ କିଛି ହେଇନଥିଲା, ସଫାସଫି ଖାଲି କରାହେଇଥିଲା, ଏଠି ଜଙ୍ଗଲ ଭଳିଆ ହେଇକି ଥିଲା। ଏବେ ଲଗାତାର 6 ବର୍ଷ ଭିତରେ ଧୀରେ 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 ସବୁ ଉନ୍ନତିକରଣ କରାଯାଇଛି। ଆଉ ବିଭିନ୍ନ ଆଡ଼ୁ ଗଛ ଆସିଛି। ଭୁବନେଶ୍ୱରରୁ ଅଛି, କଟକ ପଟରୁ ଅଛି, କନ୍ଧମାଳରୁ ଅଛି, ଗଞ୍ଜାମ, ବ୍ରହ୍ମପୁର, ସବୁଆଡ଼ୁ ଯେତେ ଆମର ନିକଟ ନର୍ସରୀ ସବୁ ସେଗୁଡ଼ାକ ଅଛି, ସବୁ ନର୍ସରୀରୁ ଆମର ଗଛ ଅଛି।
ଆଜ୍ଞା, ବହୁତ ସମସ୍ୟା ଅଛି ଏଠିକି। କିଏ ଡକ୍ଟର ସାର୍ଙ୍କୁ ଭେଟିବାକୁ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଭଞ୍ଜନଗର ରେଫର କରାହେଉଛି। ଏଇଠି ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁନି। ଆଠଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସ୍ଥିର ଡାକ୍ତର ନଥିବା ଯୋଗୁଁ ବହୁତ ଲୋକମାନେ ହଇରାଣ ହେବାକୁ।
ଏଠାରେ 10ଟା ଡାକ୍ତର, ଚାରିଟା ବିଶେଷଜ୍ଞ ଡାକ୍ତର ରହିବା କଥା, କିନ୍ତୁ ବହୁତ ଦିନ ହେଲା ଡାକ୍ତର ବଦଳି ଖାଲି। ଆପଣ ଏ ନେଇ ସରକାରଙ୍କୁ ଅବଗତ କରାଇଛନ୍ତି?
8-10 ବର୍ଷ ହେଲା ଆଜ୍ଞା, ଆମେ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ, ଗ୍ରିଭେନ୍ସେସରେ ଯାଇକିରି ଭେଟୁଛୁ, ଡକ୍ଟର ପଠାଯିବ ଏଇଭଳିଆ ପ୍ରତିଶ୍ରୁତି ମିଳୁଛି ସିନା କୌଣସି ପ୍ରକାର ସମାଧାନ ହେଇପାରୁନି।
ଆଗାମୀ ଦିନରେ ଡକ୍ଟର ନ ଆସିଲେ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ଯାହା ଭାବିଛୁ, ପଞ୍ଚାୟତର ଲୋକ ସମସ୍ତେ ଏକଜୁଟ ହେଇକିରି ପୁଣି ଆନ୍ଦୋଳନ କରିବୁ। ଡକ୍ଟର ଯେମିତି ଏଠି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ଆଉ ଯାଇକିରି ସାର୍ଙ୍କୁ କହିବୁ, ତାପରେ ଦେଖାଯିବ କ'ଣ ହେଉଛି, ନହେଲେ ସଡ଼କ ଉପରୁ ଓହ୍ଲେଇବୁ ଆଉ।
ରାସ୍ତାରୋକ କରିବେ?
ରାସ୍ତାରୋକ କରିବୁ।
ଆମର ନିକଟସ୍ଥ ଗୋବରା କେନ୍ଦ୍ରକୁ ମୋର ବଡ଼ ପୁଅର ବଡ଼ ଝିଅ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ଆଗରୁ ରାୟପୁରରେ ସେ ଅପରେସନ୍ ହେଇଥିଲେ। ହଠାତ୍ ତାକୁ ଏଭଳି ଆସିଲା, ମୂର୍ଚ୍ଛିତ ହେଇଯିବା ଫଳରେ ଆମେ ପୁରା ଡାଉଟ୍ ହେଲା। ତାପରେ ସ୍ୱାସ୍ଥ୍ୟକେନ୍ଦ୍ର ଗୋବରାକୁ ଗଲାବେଳକୁ ଆଉ ଡକ୍ଟର ନାହାନ୍ତି। ଆମେ ଅପେକ୍ଷା କରି ହାରାସମେଣ୍ଟ ହେଇକିରି ଆମେ ଭଞ୍ଜନଗର ଗଲୁ। ପ୍ରାଇଭେଟ୍ ଦେଖା ଦେଖି ଏମିତି କରିକିରି ଯିବା ପରେ ଆମେ ଲାଷ୍ଟକୁ ଦେଖା ଦେଖି କରିକିରି ଘରକୁ ଫେରିଲୁ। ଦେଖିଲୁ ଯେ ଆମକୁ ନିହାତି ଦରକାର ଗୋବରା ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଆବଶ୍ୟକ। ଡକ୍ଟର ଠିକ୍ ରହିପାରୁନାହାନ୍ତି ଯେ ସ୍ଥାୟୀ ଭାବରେ।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।